ଅନଲାଇନରେ ଅଟୋକୁ ଡାକିଲେ, ଡ୍ରାଇଭରଙ୍କୁ ଛୁରାମାଡ଼ କଲେ। ଏହି ଘଟଣାକୁ ନେଇ ତେଜିଛି ଉତ୍ତେଜନା। ତା ପୁଣି ରାଜଧାନୀ ଭୁବନେଶ୍ବରର ଭରତପୁର ଥାନା ଅଞ୍ଚଳରେ ଏହି ଅଘଟଣ ଘଟିଛି। ଯାହା ସୂଚନା ମିଳିଛି, ଛୁରାମାଡ଼ର ଶିକାର ଅଟୋ ଡ୍ରାଇଭର ହେଉଛନ୍ତି ମିଟୁ ଦାସ। ଆଜି ଦିନବେଳେ ଅନଲାଇନରେ ତାଙ୍କ ଅଟୋକୁ ବୁକିଂ କରିଥିଲେ ଦୁର୍ବୃତ୍ତ। ଆଉ ସେ ପହଞ୍ଚିବା ପରେ ଡ୍ରାଇଭର ମିଟୁ ଦାସଙ୍କୁ ଛୁରାମାଡ଼ ହୋଇଥିବା କୁହାଯାଉଛି। ତେବେ କାହିଁକି ମିଟୁଙ୍କ ଉପରେ ଛୁରାମାଡ଼ ହେଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହି ଘଟଣା ପରେ ସନ୍ଧ୍ୟାରେ ଅନଲାଇନରେ ଅଟୋ ଚାଳକ ସଂଘ ପହଞ୍ଚି ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ କଳିଙ୍ଗ ଷ୍ଟୁଡିଓ ଛକରେ ଧାରଣା ଦେଇଥିଲେ ଅନଲାଇନ ଅଟୋ ଚାଳକ ସଂଘ। ଫଳରେ ଉଭୟ ପଟୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ପୋଲିସ ବୁଝାସୁଝା ପରେ ଉତ୍ତେଜନା ଥମିଥିବା ସୂଚନା ମିଳିଛି।
ମିଟୁ ଦାସ ଆମର ଯେ ଟ୍ୟାକ୍ସି ଆସୋସିଏସନ ସଦସ୍ୟ, ତାଙ୍କୁ ଅତର୍କିତ ଦିନ ଦ୍ୱିପହରେ ତିନି ଜଣ ବଦମାସ ଗୁଣ୍ଡା ମାନେ ତାଙ୍କ ଫ୍ୟାମିଲି, ତାଙ୍କ ବାପ ମା ଭଉଣୀଙ୍କ ଆଗରେ, ଛୋଟ ଛୁଆ ଆଗରେ, ଇଭିନ୍ ଛୋଟ ଛୁଆ ଆଗରେ ଗୋଡେଇ ଗୋଡେଇ ଅତର୍କିତ ଆକ୍ରମଣ, ସେଥିପାଇଁ ଆମେ ପ୍ରତିବାଦ କରିଥିଲୁ।